ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସବୁଦିନ ଭଳି ଅନୁଚିନ୍ତା ଇତିହାସ ସାଙ୍ଗକୁ ବିଶେଷ ଜନ୍ମଦିନ ଅଛି ଆଜି ପ୍ରଣାମ ଓଡ଼ିଶାରେ। ତା ଛଡ଼ା ଅତିଥି ଆସି ଆମ ସହିତ ପହଞ୍ଚି ସାରିଲେଣି, ଆମ ଗହଣରେ ଅଛନ୍ତି। ଡେରି କରିବାନି, ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ଆଜି ଆମର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଅନିନ୍ଦିତା ଦାସ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ଧନ୍ୟବାଦ।
ଖୁବ୍ କମ୍ ବୟସରୁ ଆପଣ ଗୀତ ଶିଖିବା ଆରମ୍ଭ କରିଥିଲେ। ଯେତେବେଳେ ଆପଣ 3 ବର୍ଷର ହୋଇଥିଲେ, ସେ ସମୟରୁ ହିଁ ଆପଣ, ଆମେ କହିପାରିବା, ଗୀତ ଗାଇବା ଆରମ୍ଭ କରିଥିଲେ। ଆଉ ଯେତେବେଳେ 7 ବର୍ଷ ଆପଣଙ୍କୁ ହୋଇଥିଲା, ସେ ସମୟରେ ଆପଣଙ୍କର ଷ୍ଟୁଡ଼ିଓ ରେକର୍ଡ଼ିଂ ମଧ୍ୟ ଆରମ୍ଭ ହୋଇଯାଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ସଙ୍ଗୀତର ଯାତ୍ରା କେମିତି ରହିଛି?
ପ୍ରଥମ କଥା ତ ମୁଁ ନନ୍ଦିଘୋଷ ଟିଭିକୁ ଅନେକ ଅନେକ ଧନ୍ୟବାଦ ଜଣାଇବି ଯେ ମୋର ମନର କଥା, ଯେଉଁ ଭାଷା, ଯେଉଁ କାମ, ଯେଉଁ ପ୍ରୟାସ ମୁଁ ଜାରି ରଖିଛି, ସେଥିପାଇଁ ସେମାନେ ମୋତେ ଏଠିକି ଡାକିଛନ୍ତି ଏବଂ ସେଇଟା ଗୋଟେ ବହୁତ ପାୱାରଫୁଲ୍ ମାଧ୍ୟମ, ଯାହାଦ୍ୱାରା କି ମୁଁ ସମସ୍ତଙ୍କ ପାଖକୁ ପହଞ୍ଚେଇ ପାରିବି ମୋର କଥା। ମୋର ଗୀତ ଆରମ୍ଭ ହେଇଥିଲା ଯେତେବେଳେ ମୁଁ ବହୁତ ଛୋଟ ଥିଲି। ଆମେ ବେଙ୍ଗଲୀ ଫ୍ୟାମିଲିରୁ ମୁଁ ଆସିଛି, ଆଉ ଯେଉଁଥିରେ କି ଆମେ ମାନେ ରବୀନ୍ଦ୍ର ସଙ୍ଗୀତ ଏବଂ ନଜରୁଲ ଗୀତି, ମାନେ ଯେକୌଣସି ଫଙ୍କସନ୍ ଅକେଜନ୍ ହେଲେ ଆମେ ସବୁବେଳେ ଗୀତ ହିଁ ଗାଉ। ଆମର ଆଉ କିଛି କଥାବାର୍ତ୍ତା ବିଶେଷ ନଥାଏ, କେବଳ ବସି ଯାଇକି ହାରମୋନିୟମ ଧରିକି ଗୀତ ହିଁ ଗାଉ। ତ ଏମିତି ହେଇକି ମୋର ବଡ଼ ମାଉସୀ ଥିଲେ, ମୋ ମା ତ ମୋତେ ଶିଖେଇଛନ୍ତି ପ୍ରଥମରୁ, ମୋ ବଡ଼ ମାଉସୀ କଳା ବିକାଶ କେନ୍ଦ୍ରରେ ମୋତେ ଆଡ଼ମିସନ୍ କରେଇଦେଲେ। ଯେତେବେଳେ କଳା ବିକାଶ କେନ୍ଦ୍ରରେ ମୁଁ ଶିଖୁଥାଏ, କ୍ଲାସିକାଲ ଶିଖୁଥାଏ, ସେତେବେଳେ ମୋତେ ସେଠି ବାବୁଲାଲ ଦୋଷୀ ବୋଲି ଥିଲେ। ସେ କହିଲେ, ଏଇ ପିଲାଟି ତ ଗାଉଛି, ଆଉ ୟାକୁ ନେଇକି କେମିତି ସିନେମାରେ ଗୋଟେ ବୋଲେଇବା। ତାଙ୍କରି ସିନେମା ହେଇଥିଲା, ସେଇ ସିନେମାରେ ସେ ମୋତେ ବୋଲେଇଲେ, ମଥୁରା ବିଜୟ ପରି ସିନେମା। ସେଇଟା ହିଁ ଥିଲା ମୋର ଫର୍ଷ୍ଟ ମୁଭିର ଏକ୍ସପିରିଏନ୍ସ, ସେତେବେଳେ ମୋତେ 7-8 ବର୍ଷ ବୟସ। ଏବଂ ତାପରେ ମୁଁ ଗ୍ରାଜୁଆଲି ସିନେମାରେ ବେଶୀ ଗାଇଲିନି, କିନ୍ତୁ ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ମୋର ବହୁତ ବେଶୀ ଜଡ଼ିତ ଥିଲି ମୁଁ ଏବଂ ବିଭିନ୍ନ ସିନେମାରେ ତାଙ୍କର ମଧ୍ୟ ଗାଇଥିଲି।
ମ୍ୟାଡ଼ାମ୍, ଏଇ ଜର୍ଣ୍ଣି ବିଷୟରେ ତ ଜାଣିବା, କାରଣ ଏତେ ଛୋଟ ବୟସରୁ ଆପଣ ଯେମିତି କହିଲେ ଘରେ ଗୋଟେ ମାହୋଲ ମଧ୍ୟ ଥିଲା। କିନ୍ତୁ ପ୍ରଥମ ଗୀତ ମନେ ଅଛି ଆପଣଙ୍କର?
ହଁ।
ମଥୁରା ବିଜୟ କଥା ଯାହା ଆପଣ କହୁଛନ୍ତି।
ହଁ, ମଥୁରା ବିଜୟର ଗୀତଟା ମୋତେ ବହୁତ ଭଲ ଲାଗେ ଏବଂ ସେଟା ଭଲ ଲାଗେ କେବଳ ଗାଇଥିଲି ବୋଲି ନୁହେଁ, ତାର ଯେଉଁ ତତ୍ତ୍ୱଟା, ତାର ଯେଉଁ ସାର ମର୍ମଟା, ସେଇଟା ସେତେବେଳେ ଗାଇଥିଲି। କିନ୍ତୁ ଲେଟର ଏବେ ଯେତେବେଳେ ବୟସ ହେଉଛି, ପରିପକ୍ୱତା ଆସୁଛି, ମେଚ୍ୟୁରିଟି ଆସୁଛି, ସେତେବେଳେ ମୋତେ ସେ ଗୀତର ଅନୁଭବଟା ମୁଁ ବେଶୀ କରିପାରୁଛି ଏବଂ ସେଇଟା ମୁଁ ଆଣିଛି ମଧ୍ୟ ଗାଇବା ପାଇଁ। ସେଇଟା ଛୋଟ ଶ୍ରୀକୃଷ୍ଣଙ୍କର ଗୀତଟି, ତାର ସାଙ୍ଗମାନଙ୍କ ସାଙ୍ଗରେ ସେ ବୁଲିକି ଖେଳିକି ଗାଉଛି ସେ ଗୀତଟା ଏମିତି। ବାଳକୃଷ୍ଣ ଦାସଙ୍କର ଏଇଟା କମ୍ପୋଜିସନ୍। ଏଇଟା ହେଉଛି, ଅକଲ ମକଲ ଟକଲ ଟିଆଁ କାଳିଆ ନାଗର ମାରେ ଟିଆଁ। କୃଷ୍ଣ କହୁଛନ୍ତି, ପାରିବ ଯଦିକେ ଧରରେ ଧର, ରହରେ କାଳିଆ ହେବୁ ତୁ ଚୋର। ଆଚ୍ଛା, ପାରିବ ଯଦିକେ ଧର। ତା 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 ତା, ଦହି ଦୁଧ ଖିଆରେ କଳା ଭୁଆଁ ଗୋପରେ କରୁ ତୁ ମୌଜ, ଆରେ ଗୋପରେ କରୁ ତୁ ମୌଜ। ହେ ହେ ସୁଦାମ, ଆରେ ହେ ସୁବଳ, ମତେ ଧରିବା ତ ନୁହେଁ ସହଜ, ମତେ ଧରିବା ତ ନୁହେଁ ସହଜ। ଏଇଠି ମୁଁ ଥାଏ, ଏଇଠି ନଥାଏ, ସବୁଠାରେ ଥାଏ, କୋଉଠି ନଥାଏ। ଏଇଠି ମୁଁ ଥାଏ, ଏଇଠି ନଥାଏ, ସବୁଠାରେ ଥାଏ, କୋଉଠି ନଥାଏ। କେହି ତ ନ ପାଏ ସଙ୍ଗରେ, କେହି ତ ନ ପାଏ ସଙ୍ଗ। ସେଠୁ ସବୁ ସାଙ୍ଗମାନେ କହୁଛନ୍ତି, ମିଳିମିଶି ଯାଉ ଯେଣୁ ତୋର ଦେହ, ମିଳିମିଶି ଯାଉ ଯେଣୁ ତୋର ଦେହ, ଗଛ ପତରର ରଙ୍ଗରେ, ଗଛ ପତରର ରଙ୍ଗ। ଶ୍ରୀକୃଷ୍ଣ କହୁଛନ୍ତି, ସରଗେ ଖୋଜିବୁ ମରତେ ଖୋଜିବୁ, ଖୋଜିବୁ ପାତାଳ ରାଇଜ, ଆରେ ଖୋଜିବୁ ପାତାଳ ରାଇଜ। ହେ ହେ ସୁଦାମ, ଆରେ ହେ ସୁବଳ, ମତେ ଧରିବା ତ ନୁହେଁ ସହଜ, ମତେ ଧରିବା ତ ନୁହେଁ ସହଜ।
ବହୁତ ସୁନ୍ଦର। ଯେତେବେଳେ ଆପଣଙ୍କୁ ମାତ୍ର 7 ବର୍ଷ ବୟସ ହେଇଥିଲା, ସେ ସମୟରେ ଆପଣଙ୍କର ଏଇଟା ଥିଲା ପ୍ରଥମ ଗୀତ ଷ୍ଟୁଡ଼ିଓ ରେକର୍ଡ଼ିଂ।
ଯିଏ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ଆଉ ଆପଣଙ୍କ ଜୀବନ ଯାତ୍ରା କେମିତି କଷ୍ଟସାଧ୍ୟ ଥିଲା ନା ଏମିତି ଚାନ୍ସ ପାଇଯାଇଥିଲେ?
ନାଇଁ, ପ୍ରଥମେ ତ ମୁଁ ସ୍କୁଲରେ ଯେତେବେଳେ ପଢ଼ୁଥିଲି, ସେତେବେଳେ କଳା ବିକାଶ କେନ୍ଦ୍ରରେ ଏଇ ଚାନ୍ସଟା ପାଇଥିଲି ଗାଇବା ପାଇଁ। କିନ୍ତୁ ପର ଷ୍ଟେଜ୍ରେ ମୋତେ ବହୁତ ସାଧନା, ମୋତେ ବହୁତ କଷ୍ଟ ଏବଂ ମୋତେ ବହୁତ ଉଦ୍ୟମ ପ୍ରକୃତରେ ଜାରି ରଖିବାକୁ ପଡ଼ିଛି ମୁଁ ଆଜି ଯେଉଁ ଷ୍ଟେଜ୍ରେ ଆସିଛି। ମାନେ ଯେମିତିକି ମୁଁ ଯେତେବେଳେ ଭାବିଲି ଯେ ଆମେରିକା ଯାଇକି ସେଠି ଓଡ଼ିଆ ଗୀତ ଗୁଡ଼ାକ ଗାଇବି ଏବଂ ଯେହେତୁ ଓଡ଼ିଆ ଗୀତର ଅଛି ବହୁତ ବେଶୀ ତା'ର ମୂଲ୍ୟବୋଧ, ତା'ର ମାନ ବହୁତ ଉଚ୍ଚରେ, ବେଙ୍ଗଲୀ କମ୍ୟୁନିଟିଜ୍, ଗୁଜୁରାଟୀ କମ୍ୟୁନିଟିଜ୍, ଓଡ଼ିଆ କମ୍ୟୁନିଟି ବାଦରେ ଚାରିଆଡ଼େ ଯାଇକି ଓଡ଼ିଆ ଗୀତ ଗୁଡ଼ାକ ଶୁଣେଇବି, ସେତେବେଳେ ମୁଁ ଭାବିଲି କେମିତି ଯିବି। ବହୁତ କଷ୍ଟ ହେଇଥିଲା ଯେ ଲେଖିକି, ଚିହ୍ନା ପରିଚୟ ସେମିତି କେହି ନଥିଲେ, କିନ୍ତୁ ଲେଖିକି ଗୀତ ପଠେଇକି, ସେଇଟା ତ ହେଲା, ଅଷ୍ଟ୍ରେଲିଆ ହେଲା କି ମିଡଲ୍ ଇଷ୍ଟରେ ହେଲା, ଚାରିଆଡ଼େ ଯେଉଁଠି ଯେଉଁଠି ଯାଏ ବହୁତ ଅସୁବିଧା ହୁଏ ଯାଇକି।
ମାନେ ଚାନ୍ସ ମିଳିବା ଠିକ୍ ଅଛି, ଗୋଟେ ମିଳିଯାଏ ଜଣକୁ, କିନ୍ତୁ ସାଧନା ନ କଲେ, ଚେଷ୍ଟା ନ କଲେ ଜଣେ ସଫଳ ହବନି।
ଅଛି। ହବ ନାହିଁ। ଏବଂ ସାଧନା କରିକି ଯଦି ସଫଳ ନହେଲା, ତାହେଲେ କିଛି ଚିନ୍ତା ନାହିଁ, କିନ୍ତୁ ସାଧନାଟା ସମ୍ପୂର୍ଣ୍ଣ ରୂପେ ମାନେ hard work and that matters.
Madam, କିନ୍ତୁ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି, ଆପଣ ବେଙ୍ଗଲୀ, କିନ୍ତୁ ଓଡ଼ିଆ ଗୀତ ପ୍ରଚାର ପ୍ରସାର ପାଇଁ ଆପଣଙ୍କର ଏତେ ଉଦ୍ୟମ କାହିଁ ଥିଲା? କେବେ ବେଙ୍ଗଲୀ ଫିଲ୍ମରେ ଗାଇଛନ୍ତି କି ନାହିଁ?
ନା, ମୁଁ ବେଙ୍ଗଲୀ ମୁଭିରେ କେବେ ଗାଇନି, କିନ୍ତୁ ମୁଁ ରବୀନ୍ଦ୍ର ସଙ୍ଗୀତ, ନଜରୁଲ ଗୀତି, ଲୋକଗୀତି, ବାଉଲ ସଙ୍ଗୀତ, ସେଇଥିରେ ମୁଁ ପ୍ରକୃତରେ ମୁଁ ଧୀରେ ଧୀରେ ବଡ଼ ହେଇଥିଲି ଏବଂ ସେଇଠି ମୁଁ ଜାଣିଛି ଯେ ପ୍ରକୃତରେ ସେଇଟା ହିଁ ହେଉଛି ମାନେ ମୂଳ ଆମର। ଆଉ ଯେହେତୁ ମୁଁ ଓଡ଼ିଆରେ ପାଠ ପଢ଼ିଲି, ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଲି, ସାହିତ୍ୟରେ ମଧ୍ୟ ମୋର ରୁଚି ଥିଲା ପିଲାଦିନରୁ, କାରଣ ଆମର ନଣ୍ଡି ଟେଲ୍ ଗୋଟେ ଥିଲା ଯେଉଁଠି ସାରିପୁତ୍ତ ହେଲା କି ପିତା ପୁତ୍ର ଥିଲା, ଏଇସବୁ ଗପ ଗୁଡ଼ାକ ମୋତେ, ରେବତୀ ଥିଲା, ମୋତେ ବହୁତ ପ୍ରଭାବିତ କରିଥିଲା ଏବଂ ବହୁତ ଡ୍ରାମା ମୁଁ କରୁଥିଲି ସେତେବେଳେ ସ୍କୁଲରେ, ବହୁତ ବହୁତ ସ୍କୁଲରେ। ମାନେ ଗୀତ ତ ଗାଉଥିଲି ଲେଟର ଷ୍ଟେଜରେ, ଡ୍ରାମାଟା ମୋର ଥିଲା ମୋର ଗୋଟେ ଅଙ୍ଗ ଭଳିଆ, ମୋର ଜୀବନର ଗୋଟେ। ମାନେ ପ୍ରତ୍ୟେକ ସାଟରଡେ ଦିନ ଆମେ, ମାନେ ବକଲେ ସ୍କୁଲରେ ମୁଁ ପାଠ ପଢ଼ୁଥିଲି, ପ୍ରତ୍ୟେକ ଶନିବାର ଦିନ ଆମେ ଗୋଟେ ଗୋଟେ ଡ୍ରାମା କରୁ। ଆଣ୍ଡ ଇଭେନ୍ ବେଳେବେଳେ କ'ଣ ହୁଏ ନା, ଡ୍ରାମାର ସ୍କ୍ରିପ୍ଟ ତ ମନେ ରହେନି, ଆମେ କ'ଣ କରୁ, ନିଜେ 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 ଭାବି ଭାବିକି କହୁ। ତ ପେଟେଣ୍ଟ ମେଡ଼ିସିନଠୁ ଆରମ୍ଭ କରି ବହୁତ ଡ୍ରାମାଜ ଗୁଡ଼ାକ କରେ ଏବଂ ସେଥିପାଇଁ ଓଡ଼ିଆ ଜାତି ସାଙ୍ଗରେ, ଓଡ଼ିଆ ସାହିତ୍ୟ ସାଙ୍ଗରେ, ଓଡ଼ିଆର ସଂସ୍କୃତି ସାଙ୍ଗରେ, ପରମ୍ପରା ସାଙ୍ଗରେ ମୁଁ ବହୁତ ବେଶୀ, ମାନେ ମୁଁ ତାପରେ ତ ବାହା ହେଲି ଓଡ଼ିଆଙ୍କୁ, କିନ୍ତୁ ମୁଁ ଓଡ଼ିଆ ଭାଷା ଏବଂ ଓଡ଼ିଆ
ଧୀରେ ଧୀରେ ଜଡ଼ିତ ବି ହେଲେ। କିନ୍ତୁ ମ୍ୟାଡ଼ାମ, ଆପଣ ଆମେ କହିପାରିବା ଶିଶୁ କଳାକାର ଭାବରେ ଆପଣ ପ୍ରଥମେ ନଜର ଆସିଲେ, ଯେମିତି ଆମେ କହିଲୁ ମଥୁରା ବିଜେରେ ଆପଣ ନିଜର କଣ୍ଠଦାନ କରିଛନ୍ତି। ତାପରେ ପରେ କେମିତି ଆପଣଙ୍କୁ କୋଉ କୋଉ ଫିଲ୍ମ ପାଇଁ ସବୁ ଅଫର ଆସିଲା?
ତାପରେ ମୁଁ ବଧୂ ନିରୁପମା ଗୋଟେ ମୁଭିରେ ଗାଇଲି, ଗଙ୍ଗା ଯମୁନା ସରସ୍ୱତୀ, ଏବଂ ତାପରେ ସେମିତି ଓଡ଼ିଆ କିଛିଟା ମୁଭି ଅକ୍ଷୟ ମହାନ୍ତିଙ୍କର ଥିଲା, ସେଥିରୁ ଦୁଇଟି ମୁଭି ଆମର ରିଲିଜ୍ ହେଇପାରିଲାନି, କିନ୍ତୁ ସେଥିରେ ଗାଇଥିଲି ଏବଂ ତାଙ୍କର ପୂଜା ସଂଖ୍ୟାର କିଛିଟା ଗୀତ ଥିଲା, ସେସବୁଥିରେ ମୁଁ ଗାଇଥିଲି। ଗୋଟେ ହିନ୍ଦୀ ଚିଲଡ୍ରେନ୍ସ ଫିଲ୍ମ ଥିଲା ବର୍ଗଦ ଦାଦା ବୋଲି, ସେଇଥିରେ ମଧ୍ୟ ମୁଁ, ତାନିଅପା, ତୃପ୍ତି ଦାସ, ଆମେ ସମସ୍ତେ ସେଠି ବି ଗାଇଥିଲୁ। କିନ୍ତୁ ତାପରେ ମୁଁ ହାର୍ଡ଼କୋର୍ କ୍ଲାସିକାଲକୁ ସିଫ୍ଟ କରିଗଲି ଏବଂ କ୍ଲାସିକାଲଟା ଗାଇ ଗାଇ, କାହିଁକିନା ଗୀତ ମୋର ଗୋଟେ ନେଚର ହେଉଛି, କୌଣସି ଜିନିଷ ହଠାତ୍ ସରିଗଲେ ମୋତେ ବହୁତ ବ୍ୟସ୍ତ ଲାଗେ। ସେଥିପାଇଁ କ୍ଲାସିକାଲ ଗୋଟେ ବହୁତ ସମୟ ଧରିକି ତା ଭିତରେ ବୁଡ଼ି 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 ଯେଉଁ ରସଟା ମୁଁ ପାଏ, ସେଥିପାଇଁ ମୁଁ କ୍ଲାସିକାଲଟାକୁ ବେଶୀ
ମ୍ୟାଡ଼ାମ୍, କିଛି ଆମକୁ ଶୁଣେଇଦେବେ? କାରଣ ଅକ୍ଷୟ ମହାନ୍ତିଙ୍କ ସହିତ କାମ କରିଛନ୍ତି ଆପଣ, ଆପଣ କହିଛନ୍ତି ତାଙ୍କର ଗୀତ ଗାଇଛନ୍ତି, ଏପଟେ କ୍ଲାସିକାଲ ଗୀତ ଗାଉଛନ୍ତି, ମାନେ କ୍ଲାସିକାଲରେ ଆପଣ ଫୋକସ୍ କରିଛନ୍ତି, ହିନ୍ଦୀ ମୁଭିରେ ମଧ୍ୟ ଗାଇଛନ୍ତି, ଚିଲଡ୍ରେନ୍ ମୁଭିରେ। ଆମକୁ ଗୋଟେ ଭଲ ଗୀତ ଶୁଣେଇଦେବେ?
ହଁ, ନିଶ୍ଚୟ। ମୁଁ ତା ପୂର୍ବରୁ, ଆପଣଙ୍କୁ ତାଙ୍କ ଗୀତ ଶୁଣିବା ପୂର୍ବରୁ, ମୁଁ ସ୍କୁଲରେ ଯେଉଁ ଯେଉଁ ଗୀତ ଗୁଡ଼ାକ ଶୁଣୁଥିଲି ଏବଂ ବହୁତ ମୋତେ ଅନୁପ୍ରାଣିତ କରିଥିଲା ସେଇ ଗୀତ, ଏବଂ ଆଜି ମୁଁ ଯାହା କାମଟା କରୁଛି, ଯେଉଁଟା ମୁଁ ପର ଷ୍ଟେଜରେ କହିବି, ଏଇ ଯେଉଁ ଗୀତ ଗୁଡ଼ାକ ମୋତେ ଖୋରାକ ଯୋଗାଇଥିଲା ଏବଂ ମୋତେ ଗୋଟେ ଇମ୍ପିଟସ୍ ହେଇଥିଲା। ମୁଁ ସେଟା କହୁଛି କାନ୍ତ କବି ଲକ୍ଷ୍ମୀକାନ୍ତଙ୍କର ଏଇଟା ଏମିତି ଗୀତଟା।
ବହୁତ ସୁନ୍ଦର ମ୍ୟାଡ଼ାମ୍। କିନ୍ତୁ ଯେମିତି ମ୍ୟାଡ଼ାମ୍ ଆପଣ କହୁଥିଲେ କି ଧୀରେ ଧୀରେ ଆପଣଙ୍କର ଫିଲ୍ମରେ ମଧ୍ୟ ଗୀତ ଗାଇବା ଆରମ୍ଭ କରିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ଲାଇଫରେ ଇନ୍ସପିରେସନ୍ କିଏ ରହି ଆସିଛନ୍ତି, ଯାହାଙ୍କୁ ଦେଖି ଆପଣଙ୍କୁ ଲାଗିଛି କି ନା, ମୋତେ ସଙ୍ଗୀତ କ୍ଷେତ୍ରରେ ଆଗକୁ ମୋର କ୍ୟାରିୟର ବଢ଼େଇବାର ଅଛି?
ମୁଁ ଆକ୍ଚୁଆଲି ଆମର ପ୍ରେଜେଣ୍ଟ ଜେନେରେସନରେ ତୃପ୍ତି ଦାସଙ୍କର ଗୀତ ବା ତାଙ୍କର କଥା, ତାଙ୍କର ଯେଉଁ ଶୈଳୀରେ ସେ ଗାଆନ୍ତି ଏବଂ ଯେଉଁ ମିଠା ଭାବରେ ସେ ପ୍ରେଜେଣ୍ଟ କରନ୍ତି ଗୀତ ଗୁଡ଼ାକ, ମର୍ମ ପ୍ରତ୍ୟେକଟା ଶବ୍ଦ ଭିତରେ ସେ ଯେମିତି ଖଞ୍ଜି ଦେଇଥାନ୍ତି ଲାଳିତ୍ୟ ଏବଂ ମଧୁରତା, ମୋତେ ସେଇଟା ବହୁତ ମୋତେ ଅପିଲ୍ କରେ। ଏବଂ ମୁଁ ଯେତେବେଳେ ଛୋଟ ବି ଥିଲି, ସେତେବେଳେ ବାଲି ଘର ଭାଙ୍ଗି ଗାଉଥିଲି, ସେସବୁ ଗୀତ ଯେତେବେଳେ ଗାଉଥିଲି, ମୋର ମନ ହେଉଥିଲା ଯେ ମୁଁ ତାଙ୍କ ଭଳିଆ କେବେ ଗାଇପାରିବି ଏବଂ ତାଙ୍କ ଗୀତ ଗୁଡ଼ାକ ମୋତେ ବହୁତ ଭଲ ଲାଗେ।
ତାଙ୍କ ସହିତ କେବେ ଦେଖା ହେଇଛି, ଦେଖା ସାକ୍ଷାତ ହେଇଛି? କେମିତି ରହିଛି ସେଇ ଇନସିଡେଣ୍ଟ?
ମୁଁ ଯେତେବେଳେ ବରଗଦ ଦାଦା ସିନେମାରେ ଗାଇଲି, ସେତେବେଳେ ସେ ଗୋଟେ ଗୀତ ଗାଇଥିଲେ ଏବଂ ମୋର ବି ଗୀତଟା ଥିଲା।
ମୁଁ ସେ ଗୀତରୁ ବି ହିନ୍ଦୀରେ ଟିକେ ଗାଉଛି।
ନିହାତି, please, please.
ସେଟା ଥିଲା ଗୋଟେ ବରଗଛ ଉପରେ ଗୀତ ଥିଲା। ସେଇଟା ମୋର ଥିଲା ଏମିତି। कह उठी धरा मैली हूँ जरा, क्या करूँ क्या करूँ क्या करूँ बता, जल ने सुना उमर वो पड़ा, दूर हुई धरती की सारी बला, नीर चुप हुआ सोचने लगा, मेरा दर्द कोई तो सुन ले भला।
ବହୁତ ବଢ଼ିଆ ମ୍ୟାଡ଼ାମ୍। ଲାଙ୍ଗୁଏଜ ଉପରେ ଆପଣଙ୍କ ପ୍ରବଳ ଦଖଲ ଅଛି। ଏମିତି ତ ଆପଣ ବେଙ୍ଗଲୀ, ଓଡ଼ିଆ ଉପରେ ଦଖଲ ଅଛି, ହିନ୍ଦୀର ଯେଉଁ ସେଣ୍ଟେନ୍ସ, ଯେଉଁ ଶବ୍ଦ ଆପଣ ଉଚ୍ଚାରଣ କରୁଛନ୍ତି, ବହୁତ ଭଲ ଦଖଲ ଅଛି। ମ୍ୟାଡ଼ାମ୍, ଗଜଲ ବି ଗାଆନ୍ତି ଆପଣ? ଗଜଲରେ ରୁଚି ଅଛି ଆପଣଙ୍କର?
ମୁଁ ଗଜଲ ବହୁତ ଭଲ ପାଏ। ମୋତେ ଗଜଲ ବହୁତ ହି ଭଲ ଲାଗେ। ଆଉ ମୁଁ ଏଇ ଯେଉଁ କଥାଟା ଗାୟତ୍ରୀ ଆପଣ କହିଲେ, ମୋର ଆକ୍ଚୁଆଲି ମୁଁ ଭାବେ ମ୍ୟୁଜିକଟାରେ କିଛି ବ୍ୟାରିୟର୍ସ ନାହିଁ। ଇଂଲିଶ ହଉ, ହିନ୍ଦୀ ହଉ, ବେଙ୍ଗଲୀ ହଉ, ତେଲୁଗୁ ହଉ, ଟ୍ରାଇବାଲ ଲାଙ୍ଗୁଏଜ ହଉ, ଏନି ଲାଙ୍ଗୁଏଜରେ। ମୁଁ ସେଥିପାଇଁ ଗୋଟେ ମେଡଲି ଭଳିଆ କରିଛି, ଯେଉଁଥିରେ କି ସବୁ ଗୀତର ସମାହାର ଟିକେ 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 କରିକି, and it cuts across everything, all barriers। ମାନେ ଯେମିତିକି ମୁଁ କହୁଛି ସେ ଗୀତଟା। सैया दिल में आना रे, आके फिर ना जाना रे, ओ आके फिर ना जाना रे, छम छमा छम छम राजा बन के आना रे, मोहे लेके जाना रे, ओ मोहे लेके जाना रे, छम छमा छम छम, ए दिल मुझे बता दे तू किस पे आ गया है, वो कौन है जो आकर ख्वाबों पे छा गया है। Such a feelings coming over me. There is wonder in most everything I see. Not a cloud in the sky, got the sun in my eyes, and I won't be surprised if it's a dream. I'm on the top of the world looking down on creation, and the only explanation I can find is the love that I found ever since you've been around. You almost put me at the top of the world. এ কি হলো, কেন হলো, কি যে হলো জানি না, শুরু হলো শেষ হলো, কি যে হলো জানি না গো, হুম হুম হুম, এ কি হলো। ମଧୁର ଏ ଚାନ୍ଦ ରାତି, ହସେ ତାରା ଗଗନେ, ଉଛୁଳେ ଯମୁନା ଛାତି ମିଳନର ଲଗନେ। ସୋ
ଏକଦମ ମ୍ୟାଶଅପ୍, ମାନେ ବହୁତ ସୁନ୍ଦର ମ୍ୟାଡ଼ାମ୍ ଲାଗିଲା ଏଇ ଯୋଉ ଗୀତଟି ଆପଣ ଗାଇଲେ।
ମୁଁ ଖାଲି କହୁଥିଲି ଶବ୍ଦ କଥା, କିନ୍ତୁ ଆପଣଙ୍କ ମାନେ ଗୀତ ଶୁଣିଲା ପରେ ଲାଗୁଛି ଆପଣ ବହୁତ ଏକ୍ସପେରିମେଣ୍ଟ ମଧ୍ୟ ଏକ୍ସପେରିମେଣ୍ଟ କରିଛନ୍ତି ଆଉ ବହୁତ ପ୍ରାକ୍ଟିସ୍ ମଧ୍ୟ ରହିଛି ଆପଣଙ୍କର। ଏବେ ମଧ୍ୟ ଆପଣ ପ୍ରାକ୍ଟିସ୍ କରୁଥିବେ ମ୍ୟାଡ଼ାମ୍। କିନ୍ତୁ ସୋସିଆଲ ଡେଭଲପମେଣ୍ଟ ସେକ୍ଟରରେ କାମ କରନ୍ତି ଆପଣ, ସେଇ ସମୟ ଦେବା ବା ସେ ସେକ୍ଟରକୁ ସମୟ ଦେବା, ଏପଟେ ପୁଣି ସଙ୍ଗୀତ ସାଧନା, ଦୁଇଟାକୁ କେମିତି ଆପଣ ଭଲ ଭାବେ ନିଭେଇଛନ୍ତି?
ମୁଁ ଆକ୍ଚୁଆଲି ସେଟା ଗୋଟେ ବହୁତ କ୍ରୁସିଆଲ କ୍ୱେଶ୍ଚନ୍ ଯେ ମୁଁ ପ୍ରଥମେ ସେଥିପାଇଁ ଗୀତ କଲି ଏବଂ ପ୍ରାୟ ଯେତେବେଳେ MA pass କଲି, ସେ ପର୍ଯ୍ୟନ୍ତ ଗୀତଟା full fledged classical music perform କରୁଥିଲି ଚାରିଆଡ଼େ, ମାନେ ସଙ୍ଗୀତ ନାଟକ ଏକାଡେମୀ ବିଭିନ୍ନ ଅନୁଷ୍ଠାନରେ କରୁଥିଲି। କିନ୍ତୁ ତାପରେ ଯେତେବେଳେ ମୁଁ ଜମ୍ପ କଲି ମୋ ସୋସିଆଲ ଡେଭଲପମେଣ୍ଟ ସେକ୍ଟରରେ, ବେଶୀ ଅକ୍ୟୁପାଇଂ ହେଇଗଲା, ବେଶୀ କାମ ହେଲା, ସେତେବେଳେ ମୁଁ ଏଟାକୁ ଆଉ ଜଷ୍ଟିଫିକେସନ୍ ଦେଇପାରିଲିନି କେବଳ ରିଆଜ କରିବା ଛଡ଼ା। ତେଣୁକରି ଏଇ ସେକ୍ଟରରେ ମୁଁ ଯେତେବେଳେ କାମ କଲି, ବହୁତ ବେଶୀ କଲି। ବାଂଲାଦେଶରେ ଯାଇକି ଗୋଟେ କ୍ୟାମ୍ପେନ୍ କରୁଥିଲି ୟୁନିସେଫର। ଏମିତି ହେଇକି ଏବେ ମୁଁ ଗୋଟେ ଷ୍ଟେଜ୍ରେ ଲାଷ୍ଟ 10 ବର୍ଷ ହେଲା ଏଇ ଯେଉଁ କାମରୁ ମୁଁ ଯାହା ଅନୁଭୂତି, ମୋର ଶିକ୍ଷା, ମୋର ଯେଉଁ ମାନେ ପରସିଭ୍ କରିବା, ପରସେପସନ୍ଟା ଯେଉଁ ହେଲା, ଲୋକଙ୍କ ଦୃଷ୍ଟିରେ ପୃଥିବୀଟାକୁ ଦେଖିବାଟା, ସେଇଟା ଏବଂ ମୋର ସ୍କିଲ୍ ଯେଉଁ ଭଗବାନ ଦେଇଛନ୍ତି ମୋତେ ଗଳା, ସେଇଟାର ଗୋଟେ କେମିତି ସିନର୍ଜି ବା କେମିତି ଗୋଟେ ଆଣିବି ସମନ୍ୱୟ, ଯେଉଁଥିରେ କି ମୁଁ ଗୀତ ମାଧ୍ୟମରେ ମୁଁ ଯାହା ଭାବୁଛି ସୋସିଆଲ ଚେଞ୍ଜ ହେଲା, ସୋସିଆଲ ରିଫର୍ମସ୍ ହେଲା, ସେଟାକୁ କରିପାରିବି। ଏବଂ ଏଇଟା ହିଁ ହେଉଛି ଷ୍ଟେଜ୍, ମାନେ ଡିଫିକଲ୍ଟ, ମାନେ କେମିତି କହିଲେ ଗୋଟେକୁ କିଛି ବାଟ ନେଲି, ଆଉ ଗୋଟେ ପୁଣି କିଛି ବାଟ ନେଲି। ଏବେ ଗୋଟେ ଷ୍ଟେଜ୍ ଆସିଛି ଯେଉଁଟାକି ମୋତେ ଦୁଇଟା ଯାକ ଏକା ସାଙ୍ଗରେ ମୁଁ କାମ କରୁଛି, ମେଣ୍ଟେନ୍ କରିଛି, ବାଲାନ୍ସ କରୁଛି ଏବଂ ମାନେ ଗୋଟେ ସିନର୍ଜି, କୋହରେନ୍ସ ରଖିକି ମୁଁ ଆଗକୁ ସେଇ ଆକ୍ସନଟା ମୋର ମ୍ୟୁଜିକ୍ ମାଧ୍ୟମରେ, ସେ ମିଡ଼ିୟମ୍ ଥ୍ରୁରେ ମୁଁ ଏକ୍ସପ୍ରେସ୍ କରୁଛି।
ମେଣ୍ଟେନ୍ କରିକି ଆଗକୁ ନିହାତି ବହୁତ ସୁନ୍ଦର କଥା ମଧ୍ୟ ମ୍ୟାଡ଼ାମ।
ସଙ୍ଗୀତ ସବୁଠୁ ଗୋଟେ ବଳିଷ୍ଠ ମାଧ୍ୟମ, କାହାକୁ ବି ଆକର୍ଷିତ କରିପାରେ, କାହାର ବି ଦୁଃଖକୁ ଭୁଲେଇ ପାରେ। ଏମିତି ଗୋଟେ ଅନୁଭୂତି ଅଛି ଆପଣଙ୍କର କ୍ୟାନ୍ସର ପେସେଣ୍ଟଙ୍କ ସହିତ। ଆପଣଙ୍କର ଗୋଟେ ପର୍ପସ୍ ଅଛି, କାରଣ ଅଛି। ବହୁତ ଲୋକ ଅଛନ୍ତି ପପୁଲାର ହେବେ, ଗୀତ ଗାଇବେ, ତା ସହିତ ଆପଣଙ୍କର କିନ୍ତୁ ଆଉ ଗୋଟେ ବଡ଼ ଯଦି କହିବା କି ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା, ସେ ହେଉଛି ଲୋକଙ୍କୁ ଖୁସି ଦେବା। କ୍ୟାନ୍ସର ପେସେଣ୍ଟଙ୍କ ସହିତ ସେ ଅନୁଭୂତି କ'ଣ ଥିଲା ଆଉ କେଉଁ ଗୀତ ଗାଇଥିଲେ ସେଇ ସମୟରେ ଆପଣ?
ମୁଁ କ୍ୟାନ୍ସର ପେସେଣ୍ଟସ୍ଙ୍କ ପାଇଁ ଏଇଥିପାଇଁ ଗାଇଲି ଯେ ମୁଁ ଭାବିଲି ଅଳ୍ପ ସମୟ ପାଇଁ ବି ହଉ, ତାଙ୍କ ମନ ଭିତରେ କେମିତି ଗୋଟେ ପରିବର୍ତ୍ତନ ଆଣିବି ଏବଂ ତାଙ୍କ ମନ ଭିତରେ କିଛିଟା ସୁଖ, କିଛିଟା ଖୁସି କିଛି ସମୟ ପାଇଁ ମୁଁ କେମିତି ଦେଇପାରିବି। ସେଇ ଉଦ୍ଦେଶ୍ୟରେ ମୁଁ ଯାଇଥିଲି ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇକୁ ଏବଂ ଗୋଟେ ପେଡ଼ିଆଟ୍ରିକ୍ ପେସେଣ୍ଟ, ଗୋଟେ ବଡ଼ ଅଡ଼ିଟୋରିୟମରେ 500 ଲୋକ ବସିଥାନ୍ତି, ତାଙ୍କ ଛୁଆମାନଙ୍କୁ ଧରିକି ମୁହଁରେ ବାନ୍ଧିଥାନ୍ତି। ସେଇଠି ମୁଁ ଗାଇଲି ଏଇ ଗୀତଟା ଏବଂ ଏଇଟା ଥିଲା ଲା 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 ला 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 ला, कुछ पाकर खोना है, कुछ खो कर पाना है, जीवन का मतलब तो आना और जाना है, दो पल के ये जीवन से एक उम्र चुरानी है, जिंदगी और कुछ भी नहीं, तेरी मेरी कहानी है। ଏଇଟା ଥିଲା ମୋର ଗୀତ ଏବଂ ଗୀତ ଗାଇଲା ପରେ ମୁଁ ଦେଖୁଛି ବହୁତ ମା ମାନେ ଆଖି ପୋଛୁଛନ୍ତି ଏବଂ କାନ୍ଦୁଛନ୍ତି ଏବଂ ସେଇଦିନ ମୋତେ ଲାଗିଲା ଯେ ମୁଁ ପ୍ରକୃତରେ ଯେଉଁ ଗୀତର ଗୋଟେ ସାର୍ଥକତା, କାହିଁକିନା ପରେ ବହୁତ କ୍ୟାନ୍ସର ପେସେଣ୍ଟସ୍ ଗୀତ ଶିଖିବା ପାଇଁ ଆସନ୍ତି and music is a great healer. Music ଶୁଣିକି ବହୁତ ଦୁଃଖ ଅପଶମ ହୁଏ, ବହୁତ ଦୁଃଖ ଦୂର ହୁଏ ଏବଂ ଗୀତ ଶୁଣିଲେ ବି ଲୋକ ଖୁସି ହୁଅନ୍ତି। ମୁଁ ଦେଖିଛି ବିଭିନ୍ନ, ସେଥିପାଇଁ ବୃଦ୍ଧାଶ୍ରମରେ, ବାଳାଶ୍ରମରେ, ସିନିୟର ସିଟିଜନ୍ସ ଫୋରମରେ ମୁଁ ଯାଇକି ବହୁତ ବେଶୀ ଜଡ଼ିତ ସେମାନଙ୍କ ସାଙ୍ଗରେ।
ମ୍ୟାଡ଼ାମ୍, କିନ୍ତୁ ଆ ଭିତରେ ଘରକୁ କେତେ କେମିତି ଟାଇମ୍ ଦିଅନ୍ତି? ଘରର ସପୋର୍ଟ କେତେ ମିଳୁଛି?
ମୁଁ ଆକ୍ଚୁଆଲି ସତ କଥା, that's a very vital question. ମୁଁ ଆକ୍ଚୁଆଲି ଘରକୁ, ପ୍ରକୃତ କଥା, ମୋ ହଜବେଣ୍ଡ ବହୁତ ବେଶୀ କୋଅପରେଟିଭ୍, ବହୁତ କୋଅପରେଟ୍ କରନ୍ତି, ସବୁ କିଛି କରନ୍ତି। ମୁଁ କିଛି ବି ବେଶୀ କରେନି, କାହିଁକିନା ମୁଁ ଭାବେ ଯେ ଯିଏମାନେ ଅଛନ୍ତି ମୋ ଘରେ ସେମାନେ ସମସ୍ତେ ମାନେ ମ୍ୟାନେଜ୍ କରିଦିଅନ୍ତି ଆଉ ମୁଁ ବହୁତ ଟ୍ରଷ୍ଟ କରେ ସେମାନଙ୍କୁ। ବହୁତ ବର୍ଷ ହେଲା ସେମାନେ ଆମ ସାଙ୍ଗେ ଜଡ଼ିତ ଅଛନ୍ତି। ସେମାନେ ଜାଣିଛନ୍ତି ଯେ ଦିଦି କିଛି ବୁଝନ୍ତିନି, ଦିଦି ଖାଲି ସକାଳୁ ଉଠିବେ ମାନେ ତାନପୁରା ବଜେଇକି ପ୍ରାକ୍ଟିସ୍ କରିବେ, ଗୀତ ଶିଖେଇବେ, ଗୀତ ଇଏ କରିବେ କିମ୍ବା କନେକ୍ଟ କରୁଥିବେ। କାହିଁକିନା ମୁଁ ଜାଣେ ଯେ କାହାର କେତେବେଳେ ବି କ'ଣ ଅଛି ନା, ମୁଁ ଗୋଟେ ଗୀତ ଗାଇଦେଲେ ବି ସେମାନେ ଖୁସି ହୁଅନ୍ତି, ସାରା ଦିନ ପାଇଁ ଗୋଟେ ମାନେ ହୋପ୍ ପାଆନ୍ତି ଆଗକୁ ଯିବା ପାଇଁ। ସେଥିପାଇଁ ମୁଁ ସେଇ କାମରେ ହିଁ ପ୍ରାୟ ସେଥିରେ ନିମଜ୍ଜିତ।
ମ୍ୟାଡ଼ାମ, ଆପଣ ଇଣ୍ଡିଆ ବାହାରେ ମଧ୍ୟ ଯାଇକି ଗୀତ ଗାଇଛନ୍ତି, ଅନେକ କଣ୍ଟ୍ରିରେ ବି ଗୀତ ଗାଇଛନ୍ତି। ସେ ପ୍ଲାଟଫର୍ମରେ ଗୀତ ଗାଇବାଟା କେମିତି ଲାଗେ ଆଉ ସେ ସମୟର ଅନୁଭୂତି କେମିତି ଥାଏ?
ହଁ, ସିଓର। ମୁଁ ଆକ୍ଚୁଆଲି ଆମେରିକାରେ ବହୁତ ଗୁଡ଼ା ଷ୍ଟେଟ୍ସରେ ଗାଇଛି ଆଣ୍ଡ କାଲିଫର୍ଣ୍ଣିଆକୁ ମୁଁ ପ୍ରାୟ ବାର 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 ଯାଏ, କାହିଁକିନା ସେଠି ବହୁତ ଗ୍ରୁପ୍ସ ଅଛନ୍ତି ଯେଉଁମାନେ ମୋତେ ରେଗୁଲାରଲି ଡାକନ୍ତି। ମିଡଲ୍ ଇଷ୍ଟ, ଦୁବାଇ ଏବଂ କାଲିଫର୍ଣ୍ଣିଆକୁ ମୁଁ ପ୍ରାୟ ପ୍ରାୟ ଯାଏ। ଏମିତି ହେଇଛି କି ମୁଁ ଯେତେବେଳେ ଗାଇଲି ଗୀତ କାଲିଫର୍ଣ୍ଣିଆର ଗୋଟେ ପର୍ଟିକୁଲାର ଅଡ଼ିଟୋରିୟମରେ, ମୁଁ ଗାଇଲି ଏଇ ଗୀତଟା, ଏଇ ଯେଉଁ ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏ ଜୋଛନା, ଏ ଗୀତଟା। ତାପରେ ଗାଇଲି କଇଁଚି କାକୁଡ଼ି ନଳିତା ପିତା ବାବୁଲି ହେବ ଜଗତ ଜିତା, କହିବେ ସବେ କିଏ ତା ମାତା, କଇଁଚି କାକୁଡ଼ି ନଳିତା ପିତା। ମୋର ଏମିତି ହେଇଛି। ସରିଲା ପରେ ମୁଁ ଯାଇକି ସମସ୍ତେ ଇଏ କରନ୍ତି, କିଏ ଅଟୋଗ୍ରାଫ, କିଏ କ'ଣ ଏମିତି ସବୁ ନିଅନ୍ତି। ମ୍ୟାଡ଼ାମ୍ ମାନେ ଖୁସି ହୁଅନ୍ତି ତାଙ୍କ ସାଙ୍ଗରେ କଥା ହେଲେ। ଜଣେ ମାସି କହିଲେ, "ମ୍ୟାଡ଼ାମ୍, ଆପଣ ଏ ଗୀତ ଗୁଡ଼ା କେଉଁଠୁ ଜାଣିଲେ?" ମୁଁ କହିଲି, "ନିର୍ମଳା ମିଶ୍ରଙ୍କର ଗୀତ ମୋତେ ବହୁତ ଭଲ ଲାଗେ।" ସେ କହିଲେ, ମୁଁ କହିଲି, "ତୁମକୁ ଭଲ ଲାଗିଲା ଗୀତ?" ସେ କହିଲେ, "ହଁ, ମୁଁ ଆଇଟିର ଜଣେ ପ୍ରଫେସର, ଏଇଠି ପାଠ ପଢ଼ଉଛି ଏବଂ ମୋତେ ବହୁତ ବହୁତ ମାନେ ଏ ଗୀତ ଗୁଡ଼ାକ ମୋତେ ବହୁତ ଭଲ ଲାଗେ, କାହିଁକିନା ତାଲଚୁଆ ଯେଉଁ କଟ୍ ଅଫ୍ ରିଜନରେ ଆମର ଲାଇଟ୍ ନଥିଲା, ଅନ୍ଧାରରେ ଲଣ୍ଠନ ଜାଳିକି ମୋ ମା ମୋତେ ଏଇ ଗୀତ ଗୁଡ଼ା ଗାଇ ଗାଇକି ମୋତେ
ବହୁତ ବଢ଼ିଆ ଏକ୍ସପିରିଏନ୍ସ ମ୍ୟାଡ଼ାମ୍।
ମାନେ ଭାବନ୍ତୁ ମୋତେ ଏମିତି
କିନ୍ତୁ ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗେ, ଆକ୍ଚୁଆଲି ଲାଗେ କି ଏଇ ଯେଉଁ ଭଲ ପାଇବା ସଙ୍ଗୀତ ପ୍ରତି, ଓଡ଼ିଆ ସଙ୍ଗୀତ ପ୍ରତି, ଯେମିତି ଆମ ଓଡ଼ିଶାର ଅଛି ସେମିତି ବାହାରେ ମଧ୍ୟ ରହିଛି, ସେ ଯେଉଁ ଆଦୃତି ରହିଛି?
ବାହାରେ ବହୁତ ବେଶୀ ତାଙ୍କର ମାନେ ଆକ୍ଚୁଆଲି ଯେତେବେଳେ ମୁଁ ଗାଏ କୌଣସି ଫଙ୍କସନ୍ରେ, ଆପଣ ବିଶ୍ୱାସ କରିପାରିବେନି, ଗୋଟେ ପିନ୍ ଡ୍ରପ୍ ସାଇଲେନ୍ସ ଥାଏ। କେହି ଯେମିତି ଶୁଣିବା ପାଇଁ। ମୁଁ ଯଦି ଗାଇଲି ବାଲିଘର, ମୋତେ ଲାଗିଲା, ବିଶ୍ୱାସ କରନ୍ତୁ, ମୁଁ ଗାଇଲା ବେଳକୁ ମୋର ଖାଲି ରୁମ ଟାଙ୍କୁରି ଉଠୁଥାଏ, because ଏତେ କନେକ୍ଟିଭିଟି ୱିଥ୍ the audience. ସେମାନେ ଏକଦମ ମାନେ ଯେମିତି ମହୁଟାକୁ ପିଇ ଯାଉଛନ୍ତି, ଗୀତର ପ୍ରତ୍ୟେକ ମର୍ମ ଅନୁଭବ କରୁଛନ୍ତି। ଦୂରରେ ରହନ୍ତି ତ, ସେଥିପାଇଁ ସେମାନଙ୍କର ଭିତରେ ବୁଝିବା, ତାଙ୍କର ଅନୁଭବ, ତାଙ୍କର ମାନେ ଅସମ୍ଭବ, ମାନେ ଅନବିଲିଭେବଲ।
ନିହାତି। ଆଉ ଗୋଟେ ଛୋଟ ଅନୁରୋଧ ଥିଲା ପ୍ରଭାତ ବାବୁଙ୍କର କି ମହ୍ଲାର ରାଗରେ ଯଦି କିଛି ସଙ୍ଗୀତ ଅଛି, ତାହେଲେ ଆପଣ ପରିବେଷଣ ଟିକେ କରିବେ।
କୁହନ୍ତୁ। ମହ୍ଲାର ରାଗରେ I am ସରି, ମୁଁ ତ ଏବେ ଭାବି ପାରୁନି।
ଠିକ ଅଛି। ଯେକୌଣସି
କିନ୍ତୁ ଗଜଲ ଗୋଟେ।
ମୁଁ ଗଜଲ, ହଁ, ଠିକ ଅଛି। ଏଇଟା ଗୋଟେ ସେଇ ରାଗ ବେସ୍ଡ, ଇଏ ବି ନନ୍ଦ ରାଗ ଉପରେ ମୁଁ ସେଇଟା ଆପଣଙ୍କୁ ନହେଲେ it's ଅ ଗଜଲ ଏଇଟା। ଗ ମ ଧ ପ ରେ ସା ଗ ମ, तू जहाँ जहाँ चलेगा मेरा साया साथ होगा, तू जहाँ जहाँ चलेगा, कभी मुझको याद करके जो बहेंगे तेरे आंसू, कभी मुझको याद करके जो बहेंगे तेरे आंसू, तो वहीं पे रोक लेंगे उन्हें आके मेरे आंसू, तू जिधर का रुख करेगा मेरा साया।
ମ୍ୟାଡ଼ାମ୍, ଏଇଠି ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ପ୍ରକୃତରେ ରିଆଜ କେତେ ଜରୁରୀ? ଯଦି ଆମେ କହିପାରିବା, ବୟସ ବଢ଼ିବା ସହିତ ମଧ୍ୟ କୁହାଯାଏ କି ଯେଉଁ ଆମର ଟୋନ୍ ଟିମ୍ବର ଥାଏ, ଟେକ୍ସଚର ଥାଏ, ତାହା ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହୋଇଥାଏ। ତ ସେଇ ସବୁରେ ସୁଧାର ଆଣିବା ପାଇଁ ପ୍ରକୃତରେ ରିଆଜ କେତେ କାମ ଦିଏ?
ଦେଖନ୍ତୁ, ଯେତେ ଯେତେ ବୟସ ହେଉଥିବ, ରିଆଜଟା ନିଶ୍ଚୟ ଜରୁରୀ ହେବ, କାରଣ ଭଏସ୍ ଚେଞ୍ଜ ହୁଏ ଏବଂ ଧୀରେ ଧୀରେ ଗଳାର ଫ୍ଲେକ୍ସିବିଲିଟି କମିଯାଏ, ଗଳାଟା ରିଜିଡ୍ ହେଇଯାଏ, ଯେମିତି ଆମର ମାଂସପେଶୀ ହୁଏ। ତ ସେଥିପାଇଁ କି ଫର୍ଷ୍ଟ କଥା ହେଉଛି ଯେ ଚଲନ ଗୋଟେ ପ୍ରତ୍ୟେକ ଦିନ ଗଳାଟା ଚଲନ କରିବା ଦରକାର। ଏବଂ ସେକେଣ୍ଡ କଥା ହେଉଛି ଯେ ଯେଉଁଟା ମୁଁ ବହୁତ ବେଶୀ କରେ, ଗୋଟେ ନୋଟ୍ ଉପରେ ଏକଦମ ସ୍ଥିର ହୋଇକି ସେ ନୋଟ୍ଟାକୁ ଧରି ବା ଓମ୍ କରିକି ବହୁତ ବହୁତ ସମୟ ସେଇଟା ଗୋଟେ ନୋଟ୍ରେ ହିଁ କଲେ ସେଟା ଗୋଟେ ମେଣ୍ଟାଲ ପିସ୍ ଏବଂ ସିରେନିଟି, ଟ୍ରାଙ୍କ୍ୱିଲିଟିଟାକୁ ଆଣେ, ଯେଉଁଟାକି ଭଏସ୍ ଉପରେ ମଧ୍ୟ ତାର ପ୍ରଭାବଟା ପଡ଼େ।
ମ୍ୟାଡ଼ାମ୍, ସମସ୍ତେ ଅନେକ କମ୍ପ୍ଲେନ୍ କରନ୍ତି ବହୁତ ସମୟରେ କି ତାଙ୍କୁ ସେ ସୁଯୋଗ ମିଳୁନି, ସଂଘର୍ଷ କରିବାକୁ ପଡ଼ୁଛି, ଆଉ ଯେଉଁ ପ୍ଲାଟଫର୍ମ ତାଙ୍କୁ ମିଳିବା କଥା ମିଳିନି। କିନ୍ତୁ ଆପଣଙ୍କୁ ଲାଗୁଛି, ଦେଖିକି ଲାଗୁଛି ଆପଣ ବହୁତ କାମ୍, ଏସବୁ ଆପଣଙ୍କୁ ଫରକ ପକେଇନି ଲାଇଫ୍ରେ। ଆପଣ ଅଲଗା ଗୋଟେ ମୋଟୋ ବାଛି ନେଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କ ସେବା କରିଛନ୍ତି ସଙ୍ଗୀତ ମାଧ୍ୟମରେ। କିନ୍ତୁ ପଚାରିବାକୁ ଚାହିଁବି, ଯିଏ ଏତେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ମଥୁରା ବିଜୟରୁ ଯିଏ ଗୀତ ଷ୍ଟାର୍ଟ କରିଛି, ଏତେ ଭଲ ଭଲ ଗୀତ ଗାଇଛି ଭଲ ଭଲ ଫିଲ୍ମରେ, ଆଗକୁ ତାକୁ ସୁଯୋଗ ମିଳିଲାନି ନା ସୁଯୋଗ ନେବା ପାଇଁ ଚେଷ୍ଟା କଲେ ନା କ'ଣ ଅସୁବିଧା ହେଲା? ଆକ୍ଟିଭ କାହିଁକି ପୁରା ରହିଲେନି?
ମୁଁ ରହିଲିନି ମ୍ୟୁଜିକ୍ କ୍ୟାରିୟରରେ, କାହିଁକି ଏତେ ବେଶୀ ଆକ୍ଟିଭ ରହିଲିନି?
ଫିଲ୍ମ ଲାଇନରେ ଆପଣ।
ମୁଭି ଲାଇନ୍ କି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, ଦ ରିଜନ୍ is that ଯେ ମୁଁ ବେଶୀ ସୋସିଆଲ ୱାର୍କରେ ମୋର ଆତ୍ମାଟା ସେଇଠି ବେଶୀ, ଲୋକଙ୍କ ସାଙ୍ଗରେ ଜଡ଼ିତ ହେବାଟା ମୋର ବେଶୀ ମୋତେ ସେତେବେଳେ ମାନେ ମୋର ପ୍ରାଧାନ୍ୟ ଥିଲା, ପ୍ରାୟୋରିଟି ମୋର ସେୟା ହିଁ ଥିଲା ଯେ ଲୋକଙ୍କର ଦୁଃଖ କଷ୍ଟ ଯେତେବେଳେ ଚାରିଆଡ଼େ ଚାଲିଛି, ମୁଁ ସେତେବେଳେ ବସିକି ଯେଉଁ ରିଆଜ କରୁଥିଲି, ଗାଉଥିଲି, ଏ କରୁଥିଲି, ମୋତେ ଗୋଟେ ମାନେ ମିନିଂଲେସ୍ ଲାଗୁଥିଲା। ଏବଂ ସେତେବେଳେ ଗାଇଲେ ବି ମୋର ସ୍କିଲ୍ ଉପରେ ମୋର ଏତେ ଧାରଣା ବି ନଥିଲା ଯେ ମୁଁ ଗାଇପାରୁଛି। ମୁଁ ସେତେବେଳେ ଭାବୁଥିଲି କେମିତି ଲୋକଙ୍କର ପ୍ରୋବ୍ଲେମଟାକୁ ମିଟିଗେଟ୍ କରିବି, କେମିତି ଲୋକଙ୍କର। ସେଥିପାଇଁ ମୁଁ ବହୁତ ବଡ଼ ବଡ଼ ୱାର୍ଲଡ ବ୍ୟାଙ୍କର ସୁପରଭିଜନ ମିଶନରେ ରହିଲି, ୟୁନିସେଫର ବିଭିନ୍ନ ପ୍ରୋଜେକ୍ଟସରେ କାମ କଲି, ପୃଥିବୀର ବହୁତ ଗୁଡ଼ାଏ କଣ୍ଟ୍ରିରେ ଯାଇକି କାମ କଲି। ଏବଂ ସେଇ କାମ ମୁଁ ଏବେ ଭାବୁଛି ମୁଁ ଭଲ ହିଁ କରିଛି। ମାନେ when I look back, I think ଯେ ମୁଁ ଯାହା ବି କରିଛି, ଯେଉଁ ଏକ୍ସପିରିଏନ୍ସଟା ମୋର ହେଲା, ସେଇଟା ମ୍ୟୁଜିକ୍ ତ ଏନି ଟାଇମ୍ରେ ବି ମୁଁ କରିପାରିବି। ଏବଂ ଯେଉଁଟାକି ମୁଁ ଏବେ କରୁଛି, ଫକୀରମୋହନଙ୍କର ଲେଖା ନେଇକି ସେଇଟା ଲୋକଙ୍କ ପାଖରେ ପହଞ୍ଚେଇବାର ଉଦ୍ୟମ ଆଉ ପ୍ରୟାସଟା କରୁଛି। କିନ୍ତୁ ସେଇ କ୍ରୁସିଆଲ ମୋର ଲାଇଫ୍ର ପ୍ରାଇମ୍ ଟାଇମ୍ଟା ମୁଁ ବହୁତ ବେଶୀ ଲୋକଙ୍କ ସାଙ୍ଗରେ ମିଶିକି ତାଙ୍କର ପ୍ରୋବ୍ଲେମ୍, ତାଙ୍କର ସଲ୍ୟୁସନ୍, ତାଙ୍କର ଆସେସମେଣ୍ଟ, ତାଙ୍କର କେମିତି ତାଙ୍କର ଜୀବନର ମାନକୁ ବେଟର୍ କରିହେବ, ଚେଞ୍ଜ କରିହେବ, ରିଫର୍ମସ୍ କରିହେବ, ସେଇ ଟାଇମ୍ଟା ମୁଁ
ମ୍ୟାଡ଼ାମ୍, ଏଇଠି ଆଉ ଗୋଟେ କଥା କି ଯେତେବେଳେ ଫକୀରମୋହନଙ୍କ କଥା ଆପଣ କହିଲେଣି, ତାଙ୍କ କିଛି କବିତା ମଧ୍ୟ ଆପଣ ସଙ୍ଗୀତ ମାଧ୍ୟମରେ ମଧ୍ୟ ପ୍ରେଜେଣ୍ଟ କରିଛନ୍ତି।
ହଁ।
ତ ସେ ସମ୍ପର୍କରେ ଟିକେ କହିବେ ଆଉ ସେଇଥିରୁ ମଧ୍ୟ ଆମେ ଦିପଦ ଟିକେ
ମୁଁ ଗୋଟେ ଗୋଟେ ଲାଇନ୍ ମଧ୍ୟ ଡେଫିନେଟଲି ଗାଇବି। ମୁଁ ଯେତେବେଳେ ଅଲଗା ଗୀତ ଗାଉଥିଲି, ମାନେ ଧରନ୍ତୁ ପ୍ରେମ ଗୀତ ହେଲା, ପ୍ରୀତି ପରିବେଶ, ଏସବୁ ସେସବୁ ଗୋଟେ ରକମର ଥିଲା। କିନ୍ତୁ ଯେତେବେଳେ ଫକୀରମୋହନଙ୍କର କବିତା ଗୁଡ଼ାକ ପଢ଼ିଲି, ମୋତେ ଲାଗିଲା ସୋସିଆଲ ଚେଞ୍ଜର ସେଗୁଡ଼ିକ ହେଲା ମେନ୍ ମାଧ୍ୟମ। ଏବଂ ମୁଁ ଯେଉଁଟା ଏପର୍ଯ୍ୟନ୍ତ ଚାହୁଁଥିଲି ଯେ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ମ୍ୟୁଜିକ୍ ମାଧ୍ୟମରେ, ମୋତେ ଲାଗିଲା ଲେଖା ଗୁଡ଼ାକ ସେତିକି ପାୱାରଫୁଲ୍ ଥିଲା। ଯେମିତିକି ସେ କହିଛନ୍ତି, ଦେଖନ୍ତୁ ଯେ ଗୋଟେ ପଳାସ ଗଛ ବିଷୟରେ କହୁଛନ୍ତି ଏବଂ ପଳାସ ଗଛଟା କେମିତି ଅନଆଟେଣ୍ଡେଡ଼ ହେଇକି ଗୋଟେ ତୋଟାରେ ଅଛି, କେହି ଦେଖୁନାହାନ୍ତି, ମାଳି ଦେଖୁନି, କେହି ଦେଖୁନି। ଫାଇନାଲି ଗୋଟେ ଛୋଟ ଝିଅ ଆସିକି ପାଣି ଦେଉଛି ଏବଂ ଧୀରେ ଧୀରେ ପଳାସ ଗଛଟାର ମାନେ ଫୁଲ ଗଜୁରୁଛି ଏବଂ ସୁନ୍ଦର ଭାବରେ ସେଟା ନର୍ଚର୍ଡ ହେଉଛି। ତ ଏଇଟା କହୁଛି ଆମ ଜୀବନ କଥା ଯେ ପ୍ରତ୍ୟେକ ଘରେ ଘରେ ମଧ୍ୟ ସେଇଆ ହିଁ ହୁଏ ଯେ କେହି ନା କେହି ଗୋଟେ ଥାଆନ୍ତି ଯେଉଁମାନଙ୍କୁ ଦେଖନ୍ତିନି, ବୁଢ଼ୀ ଲୋକ ଥାଆନ୍ତି, ବିଧବା ପିଇସି ଥାଆନ୍ତି କି ଛୋଟ ବିକଳାଙ୍ଗ ମାନେ ଯେଉଁ ଫିଜିକାଲି ଚ୍ୟାଲେଞ୍ଜ, ମେଣ୍ଟାଲି ଚ୍ୟାଲେଞ୍ଜ ପିଲା ଥାଆନ୍ତି, କିନ୍ତୁ କେହି ନା କେହି ତାଙ୍କୁ ଦେଖନ୍ତି। ତ ମୁଁ ଏଇଥିରୁ ଏଇଆ ହିଁ ଗ୍ରହଣ କଲି ଯେ ଆମେ ସମସ୍ତେ ସେଇ ମାଲୁଣୀ ଝିଅ ହେଇପାରିବା ଲାଇଫରେ କାହା ନା କାହା ପାଇଁ ଏବଂ ତାଙ୍କୁ ତାଙ୍କର ଷ୍ଟ୍ରେଙ୍ଗଥ ବନିକି ରହିପାରିବା, ତାଙ୍କ ଜୀବନରେ ଫୁଲ ଫୁଟେଇ ପାରିବା। ଯେମିତିକି ଏଇଟା ହେଉଛି ବୁଢ଼ା ପଳାସ। ପଳାସ ଗଛଟା ଅଛି ତୋଟାରେ, କୋରସ୍, ଅଛି ତୋଟାରେ, ଅଛି ତୋଟାରେ, ବୁଢ଼ା ବୋଲି ତାକୁ କେବା ପଚାରେ, କେତେ କାଳୁ ଅଛି ଗଛଟା ଛିଡ଼ା, ଉଇ ଲାଗି ତାର ମୂଳଟା ସଢ଼ା, ଶୁଖି ତ ଯାଇଛି ଡାଳ ପତର, ଶୁଖିଲା ଗଛଟା ଛିଡ଼ା ମାତର। ତ ଗୀତଟା ଏଇଟା ହିଁ ହେଉଛି, ପ୍ରତିଦିନ ଆସେ ଗଛ ତୋଟାକୁ ମାଳି, ସେ କେମିତି ପାଣି ଦେଲା, କ'ଣ କଲା ପୁରା ଗଛଟା। ଏବଂ ଆଉ ଗୋଟେ ସେ କରିଛନ୍ତି, ନଦୀ ରୂପେ ମୋ ଜୀବନ ଯାଉଅଛି ବହି, ହସି କାନ୍ଦି କୁଳୁ କୁଳୁ କଥା କହି କହି, କଥା କହି କହି, ନଦୀ ରୂପେ ମୋ ଜୀବନ ଯାଉଅଛି ବହି। ଆକ୍ଚୁଆଲି ମୋ ଜୀବନଟା ହିଁ ହେଉଛି ସେଇଆ।
ବହୁତ ସୁନ୍ଦର, ବହୁତ ସୁନ୍ଦର ମ୍ୟାଡ଼ାମ୍। କିନ୍ତୁ ଆପଣ ସଙ୍ଗୀତ ମାନେ ଆପଣଙ୍କ ଛାତ୍ରଛାତ୍ରୀଙ୍କୁ ବା ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଆପଣ ସଙ୍ଗୀତ ଶିକ୍ଷା ଦିଅନ୍ତି, ସେମାନଙ୍କ ଭିତରେ ଆପଣ କ'ଣ ସ୍ୱପ୍ନ ଦେଖନ୍ତି? କି ଗୋଟେ କୁହାଯାଏ ନା, ଗୋଟେ ଶିକ୍ଷକ ହୁଅନ୍ତୁ ବା ଶିକ୍ଷୟିତ୍ରୀ ହୁଅନ୍ତୁ, ସେମାନେ ସବୁବେଳେ ସେ ସ୍ୱପ୍ନଟା ନିଜ ଷ୍ଟୁଡେଣ୍ଟଙ୍କ ଭିତରେ ଦେଖନ୍ତି କି ନିହାତି ସେମାନେ ଆଗକୁ ଯାଇ କିଛି ଗୋଟେ କରିପାରିବେ। ତ ସେ ସ୍ୱପ୍ନଟା ଆପଣ କେତେ ଦୂର ଦେଖିଛନ୍ତି?
ବହୁତ ସୁନ୍ଦର, ମାନେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ସ ଗୁଡ଼ା ପଚାରୁଛନ୍ତି, ଯେଉଁଟା ମୋତେ କହିବା ପାଇଁ ବହୁତ ବଢ଼ିଆ ଲାଗୁଛି ଯେ ପ୍ରକୃତରେ ସେଇଆ ମୁଁ ଭାବେ ମ୍ୟୁଜିକଟା ହେଉଛି ଗୋଟେ ଭାରି ବ୍ୟୁଟିଫୁଲ୍ ଗୋଟେ ପ୍ୟାକେଜ୍, ଯେଉଁଥିରେ କି କୌଣସି କମ୍ପିଟିସନ୍ କିଛି ବି ନାହିଁ। It gives peace, it gives goodness, it cut ଯେତେ ବ୍ୟାରିୟର ଅଛି, କାଷ୍ଟ, କ୍ରିଡ୍, ରିଲିଜିୟନ୍, ଜେଣ୍ଡର, ଯେତେ ବର୍ଡର, ଜୋଗ୍ରାଫିକାଲ ବର୍ଡର ସବୁକୁ ଧୂଳିସାତ କରିଦେଇକି ଏମର୍ଜ କରେ ଏବଂ ମଣିଷ ହିସାବରେ ସେଟା ହ୍ୟୁମାନିଟିକୁ ଟଚ୍ କରେ। ଏବଂ ମୋ ପିଲାମାନଙ୍କ ମଧ୍ୟରେ ବି ମୁଁ ସେଇ ଯେଉଁ ସ୍ଥିରତା, ସେଇ ଟ୍ରାଙ୍କ୍ୱିଲିଟି, ସେଇ ପିସ୍ଟାକୁ ଆଣିବା ପାଇଁ ଚାହେଁ ମ୍ୟୁଜିକ୍ ମାଧ୍ୟମରେ ଏବଂ କେମିତି ୱାର୍ଲଡର ହାରମୋନିଟାକୁ ସେମାନେ ମଧ୍ୟ ଜଣେ ଜଣେ ମାନେ ଷ୍ଟୁଡେଣ୍ଟ ଗୋଟେ ଗୋଟେ ସ୍ତମ୍ଭ ହେଇକି ତାକୁ ହିଁ କେମିତି ସେମାନେ ଆଣିବେ, ତାକୁ ହିଁ କେମିତି ସେମାନେ ପ୍ରୋମଲଗେଟ୍ କରିବେ ବା ସେମାନେ ସେଇଟାକୁ ମାନେ ଗୋଟେ ଗୋଟେ
ବାଣ୍ଟିବେ ନିହାତି ଭାବରେ ସେଟା
ମିଡ଼ିୟମ୍ ହେବେ, ସେଇଟା ମୁଁ ଚାହେଁ। ଅଦରୱାଇଜ ବହୁତ ପପୁଲାର, ବହୁତ ଇଏ ହବା ସମସ୍ତଙ୍କର ସେଇଟା ତ ପପୁଲାରିଟି ଇଭେଞ୍ଚୁଆଲି ମଣିଷ ହବ ହିଁ, କିନ୍ତୁ
ମ୍ୟାଡ଼ାମ, ଗୋଟେ କମ୍ପିଟିସନ ଦୁନିଆ ଭିତରେ ଆପଣ ଆଉ ଗୋଟେ ମାହୋଲକୁ ନେଇଯାଉଛନ୍ତି ଆମକୁ, କାରଣ ଆମେ ଶୁଣୁ କି କଣ୍ଠଶିଳ୍ପୀ ଆସନ୍ତି, ଗୀତ ଗାଆନ୍ତି, କିନ୍ତୁ ତା ଭିତରେ ବି କିଛି ଏମିତି କଥା ଥାଏ, ଲାଗେ କି କମ୍ପିଟିସନ୍ ମାହୋଲରେ ଅଛନ୍ତି, କେମିତି ତିଷ୍ଠିବି, କିନ୍ତୁ ଆପଣ କହୁଛନ୍ତି କି ଗୋଟେ ପିସ୍ର ମାହୋଲକୁ ନେଇଯିବ ସଙ୍ଗୀତ।
Absolutely peace, absolutely ସ୍ଥିରତା, absolutely connecting hearts.
ଗୋଟେ ଭଲ ଭଲ ନିହାତି।
ଆମେ ହ୍ୟୁମାନ୍ ଗୋଟେ, this is one birth, ଗୋଟେ ଜନ୍ମ ହିଁ ପାଇଛୁ ଏବଂ କେମିତି କନେକ୍ଟେଡ୍ ହେଇକି ରହିବା ସାରା ଜୀବନ, ମୋର ସେତିକି ଇଚ୍ଛା।
ସମସ୍ତଙ୍କ ଭିତରେ ସେ ଗୋଟିଏ ପ୍ରଶ୍ନ ନିହାତି ରୂପେ ଉଙ୍କି ମାରୁଥିବ କି ଯେହେତୁ ଆପଣ ନିଜେ ଜଣେ ବେଙ୍ଗଲୀ ଆଉ ଓଡ଼ିଆ ଗୀତ ଯଦିଓ ଆପଣ ବହୁତ ଗାଇଛନ୍ତି, ହିନ୍ଦୀ ଗୀତ ମଧ୍ୟ ଗାଇଛନ୍ତି, କିନ୍ତୁ ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ କାହିଁକି ଆପଣ ଗୀତ ଆଗକୁ ଗାଇଲେନି, ସେ ସମ୍ପର୍କରେ ଟିକେ କହିବେ।
କାହିଁକି ନା ବେଙ୍ଗଲୀ, ମୁଁ ଯେହେତୁ ଓଡ଼ିଶାରେ ଜନ୍ମ, ପଢ଼ାପଢ଼ି ସବୁକିଛି, ଓଡ଼ିଶାର ସଂସ୍କୃତି ସାଙ୍ଗରେ ବହୁତ ଓତପ୍ରୋତ ଭାବରେ ମୁଁ ଜଡ଼ିତ ଏବଂ ଓଡ଼ିଶାର ଯେଉଁ ପ୍ରାଇଡ୍, ଯେଉଁ ଗୌରବ, ଯେଉଁ ମାନେ ବୋଇତରେ ନେଇକି ଯାଉଥିଲେ ଆମର ଏଠିକାର ବ୍ୟବସାୟୀମାନେ ଏବଂ ଯାଇକି ସେଠି କରିକି ଆସୁଥିଲେ, ସେଇ ଯେଉଁ କଲଚର, ସେ ହିଷ୍ଟ୍ରି ନେଇକି ମୁଁ ବହୁତ ଗର୍ବିତ। ଏବଂ ଆମେ ଯେ ବେଙ୍ଗଲରୁ ଆସିକି ଓଡ଼ିଶାରେ ଅଛୁ ଏବଂ ସେଇ ମାନେ ଗୋଟେ ପରମ୍ପରାର ମୁଁ ହେଲି ଜଣେ ଦାୟାଦ ଏବଂ ଗୋଟେ
କିନ୍ତୁ ମ୍ୟାଡ଼ାମ, କେବେ ଇଚ୍ଛା ହେଇନି ବେଙ୍ଗଲ ଇଣ୍ଡଷ୍ଟ୍ରିରେ ନିଜର କଣ୍ଠଦାନ କରିବା ପାଇଁ, ଗୀତ ଗାଇବା ପାଇଁ?
ନା, କେବେ ବି ନାହିଁ। ମୁଁ ବେଙ୍ଗଲୀ ବେଙ୍ଗଲୀ ଗୀତ ମୋତେ ବହୁତ ଭଲ ଲାଗେ, ବହୁତ ହି ଭଲ ଲାଗେ।
କିନ୍ତୁ କେତେ ପସନ୍ଦ ଆସେ ବେଙ୍ଗଲୀ ଗୀତ? ନିହାତି ରୂପେ ଯେତେବେଳେ ବେଙ୍ଗଲୀ ଗୀତ କଥା ଆମେ କହିଲେଣି, ସେଇଥିରୁ ଆମେ ପଦେ ଶୁଣିପାରିବା?
ବହୁତ ଭଲ ଲାଗେ। ହଁ, ନିଶ୍ଚୟ। ମୁଁ ଗୋଟେ ଗାଉଛି, ଲତା ମଙ୍ଗେଶକରଙ୍କର ଗୋଟେ ଗୀତ ଯେଉଁଟା আমি যে তোমারই শুধু জীবনে মরণে, আমি যে তোমারই শুধু জীবনে মরণে, ধরিয়া রাখিতে চাহি নয়নে নয়নে, না যেও না, রজনী এখনো বাকি, আরো কিছু দিতে বাকি, বলে রাত জাগা পাখি, না যেও না।
ବହୁତ ବଢ଼ିଆ ମ୍ୟାଡ଼ାମ୍। ସବୁ କଥା ଆମେ କଥା ହେଲେ, କିନ୍ତୁ ଆପଣଙ୍କ ଜୀବନରେ ସବୁଠୁ ବହୁତ ପ୍ରଭାବ କାହାର ରହିଛି? ମାନେ ଆପଣଙ୍କର କଥା କହିବାଠୁ ଆରମ୍ଭ କରି ଯେଉଁଭଳି ଭାବେ ଆପଣ ଦୁନିଆକୁ ଦେଖୁଛନ୍ତି, ଗୋଟେ ଅଲଗା ବାର୍ତ୍ତା ମଧ୍ୟ ଦେଉଛନ୍ତି କି ଗୋଟେ ପିସ୍ ଦରକାର, ସଙ୍ଗୀତ ସେ ପିସ୍ ଦେଇପାରିବ, ସମସ୍ତଙ୍କୁ ଆପଣ ଭଲ ପାଉଥିବେ, କାହାର ପ୍ରଭାବ ରହିଛି ଆପଣଙ୍କ ଜୀବନରେ?
ମୋ ମାଆଙ୍କର ପ୍ରଭାବ ମୋ ଉପରେ ସବୁଠୁ ବେଶୀ ଅଛି ଏବଂ ମୋ ମା ମୋତେ ସବୁବେଳେ କହୁଥିଲେ ଯେ ମାନେ hold your head high and walk, ଗୁଞ୍ଜି ମୁଞ୍ଜିକି ବଞ୍ଚିବାର ନାହିଁ ଏବଂ ସବୁବେଳେ ଅପରାଇଟ୍ ହେଇକି, ଯେଉଁଥିପାଇଁ କି ପ୍ରୋବାବଲି ମୁଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିଜରେ ମାନେ ଗୋଟେ କୌଣସି ଗୋଟେ ଜାଗାରେ ବୋଧେ ମୁଁ ସେଥିପାଇଁ ଭାବୁଛି ମୁଁ ମୋର ନିଜର ସଙ୍ଗୀତ, ନିଜର ପିସ୍, ନିଜର ସାଧନା ଉଦ୍ୟମଟା ମୁଁ ଜାରି ରଖିଲି। ଏବଂ ମୋ ମା ହେଉଛନ୍ତି ସବୁଠୁ ବେଶୀ ମୋର ମାନେ ଇନ୍ ଅ ଭେରି ବହୁତ ଦୂରରୁ ମୋ ମା ଅଛନ୍ତି ମୋ ପାଖରେ, କିନ୍ତୁ ସବୁବେଳେ କିଛି ନା କିଛି ଭାବରେ ସେ ମୋତେ ନିର୍ଭୀକ ହବାଟା ସେ ମୋତେ
ବହୁତ ବଢ଼ିଆ। ଆଉ ଗୋଟେ ଝିଅ ପାଇଁ ମଧ୍ୟ ଏଇଟା ଶିଖିବା ଦରକାର। ମ୍ୟାଡ଼ାମ୍, ବହୁତ ଜଣ ଦେଖୁଛନ୍ତି ଆପଣଙ୍କୁ, ଆଜି ଆପଣ ଷ୍ଟୁଡ଼ିଓରେ ଅଛନ୍ତି, ବହୁତ କଥା କହିଲେ, କିନ୍ତୁ ଯେଉଁମାନେ ଚାହୁଁଛନ୍ତି ଜଣେ ସଙ୍ଗୀତଜ୍ଞ ହେବା ପାଇଁ, କଣ୍ଠଶିଳ୍ପୀ ହେବା ପାଇଁ, ଫେମସ୍ ହେବା ପାଇଁ, କ'ଣ ଦରକାର? ପ୍ରଥମ କଥା କ'ଣ ଆବଶ୍ୟକତା ରହିଛି ତାଙ୍କର?
ଫର୍ଷ୍ଟ କଥା ହେଉଛି କଠୋର ସାଧନା ଏବଂ ରିଆଜ ଟିଲ୍ ଏଣ୍ଡ। କ'ଣ ଜୀବନରେ ହେବ ନ ହେବ ସେଟା ତ ପରେ ହିଁ ଆସିବ ଏବଂ ଭଗବାନଙ୍କର ଆଶୀର୍ବାଦ ରହିବା ନିହାତି ଦରକାର। ଉଦ୍ୟମଟା ହେଉଛି ହାର୍ଡ ୱାର୍କ ଏବଂ ସେ ହାର୍ଡ ୱାର୍କ ଏବଂ ଗୋଟେ କଥା ହେଉଛି ସେକେଣ୍ଡ, ଯେଉଁଟାକି ମୁଁ ଜୀବନରେ ସବୁବେଳେ କରେ ଯେ କୌଣସି ପରିସ୍ଥିତିରେ ନ ଭାବିବା ଯେ ନାଇଁ, ମୋର ଏଇଟା ହେଇପାରିବନି। ତମେ ହାର୍ଡ ୱାର୍କ କର, ନିଶ୍ଚୟ ହିଁ ହେବ। ତମେ ନିଜର ପ୍ୟାରାଲାଲ ଲାଇନ୍ ତମେ ତିଆରି କରିପାର। You might not be there in the mainstream and mainstream ହିଁ ସବୁ ସେଟା ନୁହେଁ।
ନିହାତି ଆଗକୁ ଯିବା ହେଲେ ଗଭୀର ସାଧନା ନିହାତି ଦରକାର। ଗୋଟେ ସୁନ୍ଦର message ମଧ୍ୟ ଥିଲା।
ସାଧନା ଦରକାର। ତମ ନିଜ ପଥ ତମେ ନିଜେ ବାଛି ନିଅ ଏବଂ ୟୁନିକ୍ ପଥ ତମେ ବାଛ, you will definitely succeed.
ନିହାତି।
ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆଜି ଆମ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଲେ, ଏତେ ସୁନ୍ଦର ସୁନ୍ଦର ଅନୁଭୂତି ବାଣ୍ଟିଲେ, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଗାଇଲେ। ବହୁତ ବହୁତ ଧନ୍ୟବାଦ।
Thank you madam.
Thank you Sonali, thank you Gayatri.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।